ଶେଫାଲି ଚନା ଉଛଲଉଛନ୍, ଖଟା କରମୁ ଯେ। ଆଉ ମାମା ବି ଉଛଲେ ଲାଗୁଛେ। ଜାନୁଛୁ ବେଟା ତୁଇ? ହେଁ?
ୟେସ୍ କରିଦିଅ। କହ।
ହଁ, ଜଲ୍ଦି ଜଲ୍ଦି ଉଛଲ, ଚନା ଖଟା ହେବା ଆଜି। ଚିକେନ୍ ପକୋଡ଼ା ଛାନବାର୍ ଲାଗି ମୁଇଁ ଆଗନୁ ଏଇଟା ରେଡ଼ି କରି କରି ରଖିଦେଇଥିଲି। ଆଉ ଇଆଡ଼େ ଏଇଟା ଦେଖୁନ୍, ଫାଷ୍ଟ ମୁଇଁ କମ୍ ଟିକେ ଛାନି ଦେଖୁଛେ କେନ୍ତା କାଣା ହଉଛେ ବୋଲିକରି। ଆଉ ଇଆଡ଼େ ଦେଖୁନ୍, ଖଟା ଯେନ୍ଟାକି ଶେଫାଲି ଚନା ଉଚଲଉଥିଲେ, ତ ଚନା ଖଟା। ଆଉ ଏଇଟା ଦେଖୁନ୍, ହେଇଗଲାନ ଆମର୍ ଚାଟି ଶାଗ୍, ତାପରେ ରାହାଡ଼ ଦାଲ୍, ଆଉ ମୁଇଁ ପରଝି ବି ସାରିଲେନ, ଆଉ ମୋର୍ ଭାତଟା ବି ହେଇଗଲାନ। ଅଏଲ୍ଟା ମୋର୍ ଗରମ ହେଇଗଲାନ, ଆଉ ପିଆଜ କାଟିକରି ରଖିଦେଇଥିଲି, ତ ଏବେ ପିଆଜକେ ଦେଇଦେମି। ଆଉ ସିଆଡ଼େ ଶେଫାଲି ଲେସୁନ୍ ଉଛଲଉଛନ୍ ବାହାରେ ବସିକରି ଛାତ ଉପରେ। ଆଉ ଅଦାକେ ଟିକେ ଭଲସେ ସଫା କରି ଧୋଇଦେମି। ଆଉ ଅଦାକେ ଟିକେ ରଖିଦେମି, ଛାଚିଦେମି। ଆଉ ଇଆଡ଼େ ମୋର୍ ଚିକେନ୍ ପକୋଡ଼ା ବି ଛନା ଚାଲିଛେ। ନୁହ ଭୟ ତାଲି। ମୋର୍ ଷ୍ଟାଣ୍ଡ ଲାଗି ବୋଲି ନା ମୋବାଇଲ ରଖବାରଟା ବହୁତ ପ୍ରୋବ୍ଲେମ୍ ହଉଛେ। ଶେଫାଲି, ତୁମର ଫୋନ୍ ଆସିଛେ। ଏ ଶେଫାଲି, ଫୋନ୍ ଆସୁଛେ। ତ ପିଆଜକେ ହେବାର୍ ଲାଗି ଟିକେ ଛାଡ଼ିଦେମି, ତାରପରେ ଅଦାକେ ଧୋଇକରି କର୍ମି। ଆପଣମାନଙ୍କୁ ଆଗକେ ଆଗକେ ଦେଖେଇତେ ଯାଉଛେଁ, ଚାଲୁ। ଚିକେନ୍ ପକୋଡ଼ା ମୋର୍ ରେଡ଼ି ହେଇଗଲାନ, ଆଉ ଚିକେନ୍ ପକୋଡ଼ାରେ ଖାଇବାର୍ ଲାଗି ସବୁ କିଛି ମୁଇଁ ଅଲରେଡ଼ି ନେଇ ସାରିଛେଁ। ଆଉ ଭାଇ ଆଉ ହଜବେଣ୍ଡ ଲାଗି ଗରମ ଗରମ ପଛେ ହିଁ ସେମାନେ ଖାଇବେ, ତ ପଛେ ହିଁ ବନାମି। ତ ଏବେ ଏଇଟା ଫାଇନାଲି ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଆଉ ଏଇଟା ରିଣ୍ଟୁ ଖାଉଛନ୍, ଆଉ ଶେଫାଲି ଆଉ ମାମା କରି। ତ ରିଣ୍ଟୁ, କେନ୍ତା ଲାଗୁଛେ କହ?
ବଢ଼ିଆ ବନେଇଛ।
ବଢ଼ିଆ ନେ, ହେନ୍ତା ନେ, ଭଲ୍ କରି ଗୁଟେ କହ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ଲାଗୁଛି।
କେନ୍ ଜିନିଷ୍ ପଡ଼ିଛେ, କେନ୍ତା ଲାଗୁଛେ, କେନ୍ ଦିନର?
ମାନେ କୁରୁମ କୁରୁମ ନାଇଁ କରୁଛେ, ବଢ଼ିଆ ଲାଗୁଛି।
ହଁ।
କ୍ରିସ୍ପି ହଉଛେ।
ଆମେ ପୁରା ଖାଣ୍ଟି ଓଡ଼ିଆ ଲୋକ୍ ନା ହୋ।
ଆମେ ଖାଇଛୁ ଖାଣ୍ଟି ସମ୍ବଲପୁରୀ ଲୋକ ନା।
ହଁ। ହଉ ତ ଠିକ୍ ଅଛେ, ଖାଅ।
ଆସ ନାନୀ, ଖାଇବା ଆସ।
ପିଆଜ ହେଇଗଲା ପରେ ଚିକେନ୍ ଦେଇଦେଲି, ତାପରେ ହଳଦୀ ପାଉଡ଼ର ଦେଇଦେଲି, ଆଉ ମୁଇଁ ଯେନ୍ ଅଦା ପେଷ୍ଟ ବନେଇଥିଲି ଆଉ ଲେସୁନ୍ ଚୁପିକି ରଖିଥିଲି, ସେଟା ଦେଇଦେମି। ତାପରେ ମୁଇଁ ଭଲସେ ମସଲା ପାଉଡ଼ର ମାନେ ଦେଇକରି କଷିଦେମି। ତ ଦେଖୁନ୍ ଫ୍ରେଣ୍ଡସ୍, ଚିକେନଟା ଆମର୍ କଷି ହେଇଗଲାନ, ଆଉ ଚିକେନଟା ବହୁତ ହିଁ ସୁନ୍ଦର କଲର୍ ଆଇଛେ, ଖାଇଲେ ହିଁ ଜଣା ପଡ଼ବା କେନ୍ତା ଟେଷ୍ଟି ଲାଗ୍ବା ଯେ। ତ ଦେଖୁନ୍, ପୁରା ଲଟର ପଟର ହେଇଯାଇଛେ। ତ ଟିକେ ଝୋଲିଆ ଟାଇପ୍ର କର୍ମି ପାଣି ଦେଇକରି। ଆଉ ଏଇପଟେ ଦେଖୁନ୍, ଏଇଟା ଚୁନା ମାଛ ଯେନ୍ଟାକି ବସେଇଛେଁ ନୁହେ ହୁଏ ତାଲି। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମର୍ ରନ୍ଧାବଢ଼ାଟା ସରିଗଲା, ଆଉ ଛାତ ଉପରେ ହିଁ ସମସ୍ତେ ଏଇଟା ବସିକରି ଖାଏମୁ। ତ ଶେଫାଲି ଆଉ ମୁଇଁ କରି ଏଇଟା ଦିଆ ଦୁଇ କରୁଛୁ, ଆଉ ଝିଅ ବି ଏଇଟା ବସିଛନ୍ ସାଇଡ଼୍ରେ। ତାପରେ ଆମେ ଦୁହେଁ ଦିଆ ଦୁଇ କରୁଛୁ, ଦେଇ ଦୁଆ ସାରିଲେ ଫିର୍ ବସ୍ମୁ। ଆଉ ଇଆଡ଼େ ରିଣ୍ଟୁ ବସିଛନ୍, ଭାଇ ବସ୍ବା, ଆଉ ଭାଇ ଭିଡ଼ିଓ ସୁଟ୍ କରୁଛେ। ଆଉ ମାମା କାର୍ଟୁନ୍ ଦେଖବାର୍ ଲାଗି ସିଆଡ଼େ ଫେରିକା ଆଉ ରୁଷିଛେ ସେ, ତ ସେ ବି ବସ୍ବା, ସେତାର୍ ଲାଗି ବି ପକା ହେଇଛେ। ଆଉ ଶେଫାଲି ଏଟା ଚିକେନ୍ ବାଢ଼ୁଥିଲେ, ଆଉ ମୁଇଁ ଫେରିକା ସିଆଡ଼େ କାଣା କାଣା ଦିଆ ଦୁଇଟା କରୁଛେଁ, ଆଉ ଚୁନା ମାଛ ଦଉଛେଁ। ତ କାଣା କାଣା ହେଇଛି ଯେ ଆପଣମାନଙ୍କୁ ପୁରା କ୍ଲିୟର୍ ଦେଖେଇଦେମି, ଦେଖିବେ ଆପଣମାନେ। ତ ଭିଡ଼ିଓଟା କେନ୍ତା କାଣା ଲାଗଲା ଯେ କମେଣ୍ଟ ଆଉ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଆପଣମାନେ କିନି ଭୁଲି ଯାଉଛନ୍ ଲାଇକ୍ କରବାର୍ ଲାଗି। ଆଉ ଆଘ ଯେନ୍ତା ସପୋର୍ଟ କରୁଥିଲେ, ହେନ୍ତା ପ୍ଲିଜ୍ ସପୋର୍ଟ କରୁନ୍। ଆପଣମାନଙ୍କର ଭଲ ପାଇବା ଟିକେ କମି ଯାଉଛେ। ଆପଣମାନେ ଯଦି ସପୋର୍ଟ ନାଇଁ କରବେ, ଭଲ ପାଇବା ନାଇଁ ଦେବେ, ତ କେନ୍ତା ହିଁ ଉତ୍ସାହିତ ଲାଗ୍ବା ଯେ ଭିଡ଼ିଓ କରବାର୍ ଲାଗି। ଦେଖୁନ୍ ଫ୍ରେଣ୍ଡସ୍, ଇନୁ ଶେଫାଲି ବି ଖାଇବାର୍ ଷ୍ଟାର୍ଟ କରବେ, ଦେଲ୍ ଦୁଲି ଫାଇନାଲି ନେଇଦେଲେନ ତାକର୍ ଭାତେ। ଆଉ ଖାଇବାର୍ ତିରେ ହେଇଛେ ଦାଲି, ଚିକେନ୍, ସଲାଡ୍, ଚୁନା ମାଛ, ତାପରେ ଚାଟି ଶାଗ, ଖଟା, ଆଉ ପାପଡ଼, ଆଉ ନଲି। ଆଉ ଭଜା ଭୁଜି ଟିକେ କର୍ମି କହୁଥିଲି, ଟାଇମ୍ ବି ହେଇଯାଇଥିଲାନ, ପୁରା 2, 2:30 ପାଖାପାଖି ହେଇଯାଇଥିଲାନ। ତ।
ତ ସମସ୍ତେ ଏଇଟା ଫେରିକେ ଖାଇ ପକଉଛୁ। ଆଉ ହଜବେଣ୍ଡ ବି ଆସିଲେ, ତ ତାହାକୁ ବି ଏଇଟା ବସି ଦିଅ କହିଲି ବେଲେ ସେ ବି ବସି ପଡ଼ିଛନ୍। ଆଉ ସେ ତ ଇଆଡ଼ୁ ସିଆଡ଼ୁ ନାଇଁ ଖାନ୍, ସେ ତାଙ୍କର୍ ଲାଗି କରାହେଇଛେ ଦାଏଲ୍, ସଲାଡ଼, ପାପଡ଼ ଆଉ ସେ ଚିକେନ୍ ହିଁ ଖାଉଛନ୍। ଆଉ ରାତିର ଖାଇବାର୍ ଥିରେ ବନେଇଛେଁ ରୁଟି, ଚିକେନ୍ ପକୋଡ଼ା ଆଉ ସକାଲର ଚିକେନ୍ ତରିଟା ଥିଲା। ଆଉ ତାପରେ ସସ୍ ଦେଇଛେଁ, ଚିଲି ସସ୍ ଆଉ ପିଆଜ, ଏଇଟା ହଜବେଣ୍ଡକେ ହିଁ ଖାଇବାର୍ ଲାଗି ଦେଇଛେଁ। ଆଉ ଏଇଟା କିନି ଆମେ ବାହାରିଥିଲୁ ସନ୍ଧ୍ୟାରେ ମାର୍କେଟ ସପିଂ କରବାର୍ ଲାଗି, ମାମାର୍ ଲାଗି ଆଉ ଭାଇର୍ ଲାଗି। ଖାସ୍ କରି ମାମାର୍ ଲାଗି ହିଁ ସପିଂ କରବାର୍ ଲାଗି ବାହାରିଥିଲୁ। କାଁ କରି ବେଲେ ମାମାର ସ୍କୁଲରେ ଫଙ୍କସନ୍ ଥିଲା। ଫଟୋଟା ଆପଣମାନଙ୍କୁ ଦେମି, ଆପଣମାନେ ଦେଖିବେ। ଆଉ ଦେଖୁନ୍, କେତେ ସୁନ୍ଦର ଭାବରେ ରଙ୍ଗୋଲି କରିଛନ୍ ଝିଅମାନେ, ସ୍କୁଲର ଝିଅମାନେ ଏତେ ସୁନ୍ଦର ରଙ୍ଗୋଲି କରିଛନ୍ ଯେ ଚାଲୁନ୍ ଆପଣମାନଙ୍କୁ ଦେଖଉଛେ। ଆଉ ଏନକେ କିନି ଫ୍ରେଣ୍ଡସ୍, ଯିଏ ବି ଆସୁଛନ୍ ନା, ଫଟୋ ଭିଡ଼ିଓ ସୁଟ୍ କରବାର୍ ଥିରେ ବିଜି, ମାନେ ଏତେ ସୁନ୍ଦର ଲାଗୁଛେ ଦେଖବାର୍ କେ। ଆମର୍ କୃଷ୍ଣ, ବଳରାମ, ତାପରେ ଆମର୍ କାଣା କି କଂସ ମହାରାଜ, ସମସ୍ତଙ୍କର ଚିତ୍ର ମାନେ ଇନୁ କଟା ହେଇଛେ। ବହୁତ ବଢ଼ିଆ ଲାଗୁଛେ ଫ୍ରେଣ୍ଡସ୍ ଦେଖବାର୍ କେ, ମାନେ ବରଗଡ଼ଟା ପୁରା ଚମକି ଗଲାନ। ଆପଣମାନେ ମୋର୍ ନେକ୍ସଟ ଭିଡ଼ିଓରେ ଦେଖବାର୍କେ ପାଇବେ ବରଗଡ଼ ଧନୁଯାତ୍ରାର। ମାନେ ଅଧା ଅଧୁରା ଟିକେ ଟିକେ ସଜାସଜି ଚାଲିଛେ ଯେ ନେକ୍ସଟ ଭିଡ଼ିଓରେ ଆପଣମାନେ ପୁରା ଦେଖିବେ, ପୁରା ଚମକି ପଡ଼ୁଥିବା ବରଗଡ଼। ତ ଚାଲୁନ୍, ଆପଣମାନେ ଦେଖୁନ୍, ମୁଇଁ ଗୋଟେ ମ୍ୟୁଜିକ୍ରେ ଦେଇ ଦଉଛେଁ। ବରଗଡ଼ ଧନୁଯାତ୍ରା, ଖାସ୍ କରି ଏଟା କଂସ ମହାରାଜ ଲାଗି ଗୋଟେ ରଖା ହେଇଥିଲା ଫଙ୍କସନ୍ଟେ, ଯେନ୍ଟାକି ସ୍କୁଲର ଝିଅମାନେ ଏଥିରେ ଭାଗ ନେଇଥିଲେ ଆଉ ସେମାନେ ତାକର୍ କଲା ଦେଖେଇଛନ୍। ତ ବହୁତ ଖୁସି ଲାଗଲା ଇ ଜିନିଷ୍ ମାନେ ଦେଖିକରି, ବହୁତ ବଢ଼ିଆ ଲାଗଲା। ତ ଚାଲୁନ୍, ଆପଣମାନେ ଦେଖୁନ୍ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା କାଣା ଲାଗଲା ଯେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକରି କହିବେ। ଆପଣମାନଙ୍କର କମେଣ୍ଟ ପଢ଼ିକରି ବହୁତ ବଢ଼ିଆ ଲାଗ୍ସି, ପୁରା ଦିଲ ଖୁସି ହେଇଯାସି, ଆପଣମାନଙ୍କୁ ସବୁବେଲେ କହେସି। ଆଉ ଲାଇକ୍, ସେୟାର କରବାର୍ ଲାଗି ବିଲକୁଲ ନା ଭୁଲବେ। ରହୁଛେ, ଫେର୍ ଦେଖା ହମା ନ୍ୟୁ ଅର୍ ଫ୍ରେଶ୍ ବ୍ଲଗ୍ରେ। ଜୟ ମା ସମଲେଇ, ସମକୁ ମୋର୍ ଜୁହାର।